ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଜାଡ଼ରେ ହନ୍ତସନ୍ତ ହେଉଛନ୍ତି ସମଗ୍ର ରାଜ୍ୟବାସୀ। ଶୀତର ପ୍ରକୋପ ବଢ଼ିବା ଯୋଗୁଁ ସମଗ୍ର ରାଜ୍ୟରେ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିବାର ଦେଖିବାକୁ ମିଳୁଛି। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାଘାଟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ଧନଜୀବନ ହାନି ମଧ୍ୟ ଘଟୁଛି। ଶୀତରୁ ନିସ୍ତାର ପାଇଁ ବିକଳ ହେଉଛନ୍ତି ସାଧାରଣ ଲୋକେ। ଏହାର ଉଦାହରଣ ପାଲଟିଛି ଲମତାପୁଟ ଅଞ୍ଚଳ। ଗୋଟିଏ ପଟେ ହାଡ଼ଭଙ୍ଗା ଶୀତରୁ ନିସ୍ତାର ନାହିଁ, ଅନ୍ୟପଟେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟରେ 6 ଡିଗ୍ରୀ ତଳକୁ ଖସିଛି ପାରଦ। 3 ଦିନ ହେଲାଣି ଦିନ 11ଟା ପର୍ଯ୍ୟନ୍ତ ଲମତାପୁଟ ଅଞ୍ଚଳରେ ଶୀତ ପ୍ରକୋପ ବ୍ୟାପକ ଦେଖିବାକୁ ମିଳୁଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କିକି ରଖୁଛି। ଅପରାହ୍ନ 2ଟା ପରେ ସୂର୍ଯ୍ୟଙ୍କ ଦେଖା ମିଳୁନି। ନୂଆବର୍ଷଠାରୁ ଘନ କୁହୁଡ଼ି ସକାଶେ ଯାନବାହନ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆ ଲାଇଟ୍ ଲଗାଇ ଗାଡ଼ି ମଟର ଯାତାୟାତ କରୁଛନ୍ତି। ସନ୍ଧ୍ୟା 7ଟାରେ ରାସ୍ତାଘାଟ ଶୂନଶାନ ହୋଇ ଜନଶୂନ୍ୟ ହୋଇପଡ଼ୁଛି। ଅନ୍ୟପକ୍ଷରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକ ଡୁଡୁମା ଜଳପ୍ରପାତରେ ଭାରି ଭିଡ଼ ଜମିଛି। ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ରାତିରେ 6 ଡିଗ୍ରୀକୁ ତାପମାତ୍ରା ଖସିଯାଉଛି। ଶୀତ ଛଡ଼ାଇବା ପାଇଁ ନିଆଁ ଲଗାଇ ବସୁଥିବା ବେଳେ ଚାହା ଦୋକାନରେ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।